ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜ୍ୟ ବଜେଟ ଆପଣ ପାଇଲେ କ'ଣ? ଆପଣ ଏ ବଜେଟରୁ କ'ଣ କ'ଣ ପାଇବା ପାଇଁ ଯାଉଛନ୍ତି, ସେ ସମ୍ପର୍କରେ ସଂକ୍ଷିପ୍ତ ସୂଚନା ଆପଣଙ୍କ ନିକଟରେ ଆଜି ଅସଲ କଥାରେ ରଖିବି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି, ସରକାର ବାହା କରେଇବେ। ବଜେଟରେ ଗୋଟିଏ ନୂଆ ଜିନିଷ ଆସିଛି ଯେ ସରକାର ବିବାହ କରାଇବା ପାଇଁ ଯାଉଛନ୍ତି। ତୃତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତୃତୀୟ ପ୍ରସଙ୍ଗଟି ହେଉଛି, କିଟ୍ କଲେଜରେ, କିଟ୍ ବିଶ୍ୱବିଦ୍ୟାଳୟରେ କ'ଣ ଚାଲିଛି, ସେ ସମ୍ପର୍କରେ ଆଲୋଚନା କରିବା ଆଜିର ଅସଲ କଥା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟ ବଜେଟ ଉପସ୍ଥାପନ କରିଛନ୍ତି। ଏଥର ରାଜ୍ୟ ବଜେଟରେ ନୂଆ କଥାକୁ ସ୍ଥାନ ଦିଆଯାଇଛି। ବଜେଟରେ କୋଟି କୋଟି ଟଙ୍କାର କଥା ନେତାମାନେ କୁହନ୍ତି ଏବଂ କୋଟି କୋଟି ଟଙ୍କାର ମୂଲ୍ୟ ଗୁଡ଼ିକ ଆପଣଙ୍କର ଟିଭି ସ୍କ୍ରିନରେ ଲେଖା ହୁଏ। ଗାଁରେ ବସିଥିବା ଲୋକ ମନରେ କିନ୍ତୁ ପ୍ରଶ୍ନ ଆସୁଥିବ, ଏଇ କୋଟି କୋଟି ଟଙ୍କା ମଧ୍ୟରୁ ଆମକୁ କ'ଣ ଲାଭ ମିଳିବ? ସରକାର ଜନତାଙ୍କ ପାଇଁ, ଭୋଟରଙ୍କ ପାଇଁ, ସମସ୍ତଙ୍କ ପାଇଁ ଯୋଜନା ଆଣନ୍ତି। ତେବେ ଏଇ ଯୋଜନାରେ ଆମେମାନେ ସିଧାସଳଖ ଭାବରେ କ'ଣ ପାଇବୁ, ତାକୁ ନେଇ ଅନେକ ପ୍ରଶ୍ନ ଆମ ମନରେ ରହିଛି। ମୋର ପ୍ରଥମ ପ୍ରସଙ୍ଗ ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। କ'ଣ ପାଇଁ? ପ୍ରଥମ ପ୍ରସଙ୍ଗଟି ହେଉଛି, ମୋହନଙ୍କ ବଜେଟ ଆପଣ କ'ଣ ପାଇଲେ? ଏଇ ବଜେଟରୁ ଆପଣଙ୍କ ଜୀବନ କେମିତି ପ୍ରଭାବିତ ହେବ? ଏଇ ବଜେଟ ଦ୍ୱାରା ଆପଣମାନେ କେମିତି ଉପକୃତ ହେବେ ଏବଂ ଏଇ ବଜେଟ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ ନା କେବଳ କୋଟି କୋଟି ଟଙ୍କା କଥାରେ ରହିଯିବ, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ବଜେଟକୁ ଯେତେବେଳେ ମୁଁ ଆପଣଙ୍କ ନିକଟରେ ରଖୁଛି, ସେଇ ସମୟରେ ଏ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। କ'ଣ ସେ କଥା? ଆଜିର ବଜେଟର ସମୟ ବହୁତ ଲମ୍ବା ଥିଲା। 4ଟାରେ ଆରମ୍ଭ ହୋଇଥିବା ବଜେଟଟି ପ୍ରାୟ 6ଟା ବାଜି 43 ମିନିଟରେ ସରିଥିଲା ଏବଂ ଏ ବଜେଟକୁ ସବୁଠାରୁ ଲମ୍ବା ବା ବଡ଼ ବଜେଟ ବୋଲି କୁହାଯାଉଛି। ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏହା ହେଉଛି ଦ୍ୱିତୀୟ ବଜେଟ, କିନ୍ତୁ ସମ୍ପୂର୍ଣ୍ଣ ବା ପୂର୍ଣ୍ଣକାଳୀନ ପ୍ରଥମ ବଜେଟ। ଆଜି ବଜେଟରେ ସରକାର ରାଜ୍ୟବାସୀଙ୍କୁ କ'ଣ ନୂଆ ଦେବେ, ସେ ପ୍ରକାରର ପ୍ରଶ୍ନ ସମସ୍ତଙ୍କ ମନରେ ଥିଲା। ମୋହନ ମାଝୀ ଯେତେବେଳେ ନିଜର ଅଭିଭାଷଣ ଆରମ୍ଭ କରିଥିଲେ, ଯେତେବେଳେ ନିଜର କଥା ରଖିବାକୁ ଆସିଥିଲେ, ସେହି ସମୟରେ ସେ 2036 ମସିହାର କଥା କହି ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର କଥା କହିବା ପାଇଁ ଚେଷ୍ଟା କରିଥିଲେ। 2036ର କଥା କହିବା ବେଳେ ଆମ ମନରେ ମଧ୍ୟ ସମାନ ଧରଣର ପ୍ରଶ୍ନ ଆସିଥିଲା ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 2036 ପର୍ଯ୍ୟନ୍ତ ସରକାରରେ ଥିବ ବୋଲି ଚିନ୍ତା କରୁଛି କି ଏବଂ 2036 ପର୍ଯ୍ୟନ୍ତ ସରକାରରେ ରହିବା ପାଇଁ ବିଭିନ୍ନ ରଣନୀତି ପ୍ରସ୍ତୁତ କରୁଛି କି? ତେବେ ଏହି ରଣନୀତିର ଅଂଶ ବିଶେଷ ଏହି ବଜେଟରେ କ'ଣ କ'ଣ ରହିଛି, ସେ ସମସ୍ତ କଥା ଆପଣଙ୍କ ନିକଟରେ ସଂକ୍ଷିପ୍ତରେ ରଖିଦେବା ପାଇଁ ଚାହିଁବି। ଏହି ସମୟରେ ମୋର ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଟିଭି ସ୍କ୍ରିନରେ ସେହି ପ୍ରସଙ୍ଗକୁ ଆଣିବା ପାଇଁ ଅନୁରୋଧ କରିବି। ମୋହନ ମାଝୀ ଆଜି ନିର୍ମଲା ସୀତାରମଣଙ୍କର ରେକର୍ଡ ଭାଙ୍ଗିଛନ୍ତି ବଜେଟ ଉପସ୍ଥାପନର ସମୟ ଅନୁଯାୟୀ। ଆଜି ବଜେଟ ଉପସ୍ଥାପନର ସମୟ ହେଉଛି 2 ଘଣ୍ଟା 43 ମିନିଟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ 2 ଘଣ୍ଟା 43 ମିନିଟ ବଜେଟ ଉପସ୍ଥାପନ କରିଥିଲେ। ୟା ପୂର୍ବରୁ ସର୍ବାଧିକ ସମୟ ଧରି ନିର୍ମଲା ସୀତାରମଣ 2020 ମସିହାରେ 2 ଘଣ୍ଟା 40 ମିନିଟର ବଜେଟ ଉପସ୍ଥାପନ କରିଥିଲେ। ତେବେ ଏ ବଜେଟରେ ନୂଆ କ'ଣ ରହିଛି, ଏ ବଜେଟରେ ନୂଆ ନୂଆ ଯୋଜନା କ'ଣ ରହିଛି, ଆପଣ କ'ଣ ପାଇଲେ, ସେ ପ୍ରସଙ୍ଗକୁ ପୁଣି ଆଣିବା ପାଇଁ ଅନୁରୋଧ କରିବି ଏବଂ ନୂଆ ନୂଆ ଯୋଜନା ଗୁଡ଼ିକର ନାଁ ଆପଣଙ୍କ ନିକଟରେ ସରଳରେ ରଖିବା ପାଇଁ ଚେଷ୍ଟା କରିବି। ଓଡ଼ିଶାରେ ଆରମ୍ଭ ହେବ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ଆପଣ କ'ଣ ପାଇବେ, ସେଇ କଥା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଜିଲ୍ଲାରୁ ବସ୍ ଯୋଗେ ମାଗଣା ପୁରୀ ଆସିବେ ଶ୍ରଦ୍ଧାଳୁ।
ମାଗଣା ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆସିବେ ଏବଂ ମାଗଣା ଅବଢ଼ା ଖାଇ ଘରକୁ ଫେରିବେ। ଏଥିପାଇଁ 30 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଅନ୍ୟପଟେ ଓଡ଼ିଆ ଅସ୍ମିତା ପାଇଁ ବଜେଟରେ ସ୍ୱତନ୍ତ୍ର ବ୍ୟୟବରାଦ କରାଯାଇଛି। ବକୁଳବନ ଉନ୍ନୟନ ପାଇଁ 50 କୋଟିର ବ୍ୟୟବରାଦ ରଖାଯାଇଛି। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପାଇଁ 194 କୋଟି ଏବଂ ସାଂସ୍କୃତିକ ଅନୁଷ୍ଠାନ ବାବଦକୁ 77 କୋଟି ବ୍ୟୟବରାଦ କରାଯାଇଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ପକ୍କା ଘର ତିଆରି ପାଇଁ ନୂଆ ଯୋଜନା ଆରମ୍ଭ କରାଯାଇଛି, ଯେଉଁ ଯୋଜନାର ନାଁ ହେଉଛି ଅନ୍ତ୍ୟୋଦୟ ଗୃହ ନିର୍ମାଣ ଯୋଜନା। ପିଏମ୍ ଆବାସରେ ଯେଉଁମାନେ ଘର ପାଉନାହାନ୍ତି ବା ପିଏମ୍ ଆବାସରେ ଯେଉଁମାନେ ସିଧାସଳଖ ଭାବରେ ନିଜର କଥା ଉପସ୍ଥାପନ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନା, ଯେଉଁଥିପାଇଁ 2603 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସୁଭଦ୍ରା ସୁରକ୍ଷା ଯୋଜନା, ଏହାକୁ ନେଇ ଅଧିକ ତଥ୍ୟ ଆସିବାର ଅଛି ଯେ ସୁଭଦ୍ରା ଯୋଜନାକୁ ନେଇକରି ତ ବ୍ୟୟବରାଦ କରାଯାଇଛି, କିନ୍ତୁ ଏହି ସୁଭଦ୍ରା ସୁରକ୍ଷା ଯୋଜନା କ'ଣ? ସୁଭଦ୍ରା ସୁରକ୍ଷା ଯୋଜନାରେ 153 କୋଟି ଟଙ୍କା ରଖାଯାଇଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ସମ୍ପର୍କରେ ଆପଣଙ୍କୁ ମୁଁ ଅଧିକ ସୂଚନା ଦେଉଥିଲି। ଉତ୍ତର ଓଡ଼ିଶା ବିକାଶ ପରିଷଦ, ସେଥିପାଇଁ 200 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଓଡ଼ିଶା ପୁଷ୍ଟି ମିଶନ ରେ 100 କୋଟି ଟଙ୍କା ରଖାଯାଇଛି। ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ଲଡୁ ଦିଆଯିବ ଏବଂ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବା ପାଇଁ ବ୍ୟୟବରାଦ କରିଛନ୍ତି ସରକାର। ଅନ୍ୟପଟେ ବକୁଳ ବନ ଉନ୍ନୟନ ପାଇଁ 50 କୋଟି, ଯେଉଁ ତଥ୍ୟ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ପ୍ରଦାନ କରୁଥିଲି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆମ ଶିମିଳିପାଳ ଯୋଜନା ପାଇଁ 50 କୋଟି ଟଙ୍କା ପରିବେଶ ଏବଂ ପ୍ରକୃତି ପାଇଁ ସରକାର ଏଥର ବ୍ୟୟବରାଦ କରିଛନ୍ତି। ଅନ୍ୟପଟେ ମଡେଲ ମଣ୍ଡି, 100ଟି ମଡେଲ ମଣ୍ଡି ତିଆରି କରାଯିବ, ଯେଉଁ ମଡେଲ ମଣ୍ଡିରେ ବସିବା ପାଇଁ ବ୍ୟବସ୍ଥା କରାଯିବ। ବିଭିନ୍ନ ପ୍ରକାରର ବ୍ୟବସ୍ଥା ସହିତ ଉନ୍ନତ ଜ୍ଞାନ କୌଶଳର ମେସିନ୍ ଲଗାଇ ସେହି ସ୍ଥାନରେ ମଡେଲ ମଣ୍ଡି କରାଯିବ। ସେଥିପାଇଁ 50 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଦର୍ଶକ ବନ୍ଧୁ, ଯାହାକି ଏହି ଯୋଜନାରେ ନୂଆ ଅଟେ। ପ୍ରାୟ 16ଟି ନୂଆ ଯୋଜନାକୁ ଏମାନେ ସ୍ଥାନ ଦେବା ପାଇଁ ଚେଷ୍ଟା କରିଛନ୍ତି। ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଓଡ଼ିଆ ପ୍ରବାସୀ ଓ ସେମାନଙ୍କ ସହିତ ସମ୍ପର୍କ ସ୍ଥାପନ ପାଇଁ ଓ ସମ୍ପର୍କ ଯୋଜନାରେ 10 କୋଟି ଟଙ୍କା ରଖାଯାଇଛି, ଯାହାକି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ। ଏବଂ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ 12 କୋଟି ଏବଂ ଦକ୍ଷିଣ ଓଡ଼ିଶା ବିକାଶ ପାଇଁ 200 କୋଟି ଟଙ୍କା ରଖାଯାଇଛି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସ୍ୱଚ୍ଛ ଓଡ଼ିଶା ପାଇଁ 261 କୋଟି ଟଙ୍କା ଏବଂ ଆମେ ପଢ଼ିବା ଆମ ଭାଷାରେ, ନିଜ ଭାଷାରେ ପାଠ ପଢ଼ିବା ପାଇଁ 25 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଇଞ୍ଜିନିୟରିଂ, ମେଡିକାଲ ନିଜ ଭାଷାରେ ବା ଟ୍ରାନ୍ସଲେସନ କରାଯିବ, ସେଇ ତଥ୍ୟ ଗୁଡ଼ିକ ମଧ୍ୟ ରଖାଯାଇଛି, ଯାହା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ। ଅଟଳ ବସଷ୍ଟାଣ୍ଡ ଯୋଜନାରେ 1266 କୋଟି ଟଙ୍କା, ସମୃଦ୍ଧ ସହର, ସହରର ଉନ୍ନତିକରଣ ଦିଗରେ 408 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆଜି ବଜେଟର ସବୁଠାରୁ ରୋଚକ ତଥ୍ୟ କ'ଣ ଥିଲା, ତା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ସରକାର ବିବାହ କରେଇବା ପାଇଁ ଯାଉଛନ୍ତି। ସରକାର ବାହା କରେଇବେ, ବାହା କରାଇବେ ସରକାର। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ସରକାର ଏଥିରେ କୋଉ ପ୍ରକାର କଥା ରଖିଛନ୍ତି। ତେବେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ସରକାରଙ୍କ ତରଫରୁ ଏକ ନୂଆ ଯୋଜନା କରାଯାଇଛି, ଯେଉଁ ଯୋଜନାର ନାଁ ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏହି ଯୋଜନାରେ ସାମୂହିକ ବିବାହ କରାଯିବ, ଯେଉଁ ଝିଅମାନେ ବିବାହ କରିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦିଆଯାଇଛି, ଯେଉଁ ଝିଅମାନେ ବିବାହ କରିପାରୁନାହାନ୍ତି ସେମାନଙ୍କ ପାଇଁ ଏହି ବ୍ୟବସ୍ଥା କରାଯାଇଛି। ବିବାହର ସମସ୍ତ ଖର୍ଚ୍ଚ ସରକାର ବହନ କରିବା ପାଇଁ ଯାଉଛନ୍ତି। ବିବାହର ସମସ୍ତ ଖର୍ଚ୍ଚ ସରକାର ବହନ କରିବା ପାଇଁ ଯାଉଛନ୍ତି। ଆଉ କିଛି ସମୟ ମଧ୍ୟରେ ମୁଁ ଅନୁରୋଧ କରିବି ଯେ ରାଜୀବ ସାହୁଙ୍କୁ ଆମେ କଥା ହେବା ଏବଂ ରାଜୀବ ସାହୁ ଆମ ସହିତ କିଛି ସମୟ ମଧ୍ୟରେ ଯୋଡ଼ି ହେବେ ଏବଂ ରାଜୀବ ସାହୁ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ମଧ୍ୟ ଦେବା ପାଇଁ ଯାଉଛନ୍ତି ଦର୍ଶକ ବନ୍ଧୁ। ଏବଂ ବିବାହର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଥିଲି, ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ।
ଏଥିପାଇଁ 12 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଅନେକ ଲୋକ ବିବାହ କରିପାରନ୍ତି ନାହିଁ, ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ଟଙ୍କା ପଇସା ନଥାଏ ବିବାହ ପାଇଁ। ତେବେ ସରକାର ଏ ଖର୍ଚ୍ଚ ନେବେ, ଭୋଜିର ଖର୍ଚ୍ଚ ଯାହା ଝିଅକୁ ଦିଆହବ ସେଇ ଖର୍ଚ୍ଚ ଏବଂ ତା ସହିତ ପୂର୍ଣ୍ଣ ବିବାହ ମଧ୍ୟ ସରକାର କରିବେ ବୋଲି କୁହାଯାଉଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ତାପରେ ଆମେ ରାଜୀବ ସାହୁଙ୍କ ସହିତ ଏହାକୁ ନେଇ ଆଲୋଚନା କରିବା ପାଇଁ ଯାଉଛେ। ତା ପରବର୍ତ୍ତୀ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ତଥ୍ୟ? ଆଜି କ'ଣ ନୂଆ ଥିଲା ବଜେଟର ବାକ୍ସ ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ ଯାଉଛେ। ତେବେ ତା ପୂର୍ବରୁ ଆମେ ମୋହନଙ୍କ ବଜେଟ ଏବଂ ନବୀନ ପଟ୍ଟନାୟକ କ'ଣ ବୟାନ ରଖିଛନ୍ତି, ସେ ବୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ବଜେଟକୁ ଶୁଣିଥିଲେ ଏବଂ ସମ୍ପୂର୍ଣ୍ଣ ବଜେଟକୁ ଶୁଣିବା ପରେ ସେ ବାହାରକୁ ଆସି ନିଜର ମତ ଉପସ୍ଥାପନ କରିଥିଲେ। ସେ କହିଥିଲେ ଯେ ଦରଦାମ ବୃଦ୍ଧି ପାଉଛି, ତାକୁ ସରକାର କଣ୍ଟ୍ରୋଲ କରିପାରୁନାହାନ୍ତି। ସେ ରାଜ୍ୟରେ ବେକାରୀ ଦର ବଢ଼ି ବଢ଼ି ଚାଲିଛି, ଏ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଥିଲେ ଏବଂ ରାଜ୍ୟରେ ପୂର୍ବ ଅପେକ୍ଷା ଇଣ୍ଡଷ୍ଟ୍ରି ଆସିବା ଏବଂ ଭିତ୍ତିଭୂମି ବଢ଼ିବା କମିଛି ବୋଲି ଏକଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଥିଲେ। ଏବଂ ସେ ଆଉ ଗୋଟିଏ କଥା ମଧ୍ୟ କହିଥିଲେ ଯେ ଡବଲ ଇଞ୍ଜିନ ଗଭର୍ଣ୍ଣମେଣ୍ଟରେ ଯେପରି ବଜେଟ୍ ଆସିବା କଥା ସେପରି ବଜେଟ୍ ଆସିନାହିଁ। ଏବଂ ଆଜି ବଜେଟରେ ଆଉ ଗୋଟିଏ କଥା ଦେଖିବା ପାଇଁ ମିଳିଥିଲା ଯେ ବଜେଟ୍ ଉପରଟି ସମ୍ବଲପୁରୀ କପଡ଼ାରେ ତିଆରି ହୋଇଥିଲା ଏବଂ ଏଇ ସମ୍ବଲପୁରୀ କପଡ଼ାକୁ ଦେଖି ଆମ ମନରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଆସିଥିଲା ଯେ ଓଡ଼ିଆ ଅସ୍ମିତାର ପ୍ରତୀକ ସ୍ୱରୂପ ଏଇ ବାକ୍ସଟିକୁ ତିଆରି କରାଯାଇଛି କି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ କିଛି ସମୟ ମଧ୍ୟରେ ସେ ଭିଜୁଆଲ ମୁଁ ଆପଣଙ୍କ ନିକଟରେ ରଖିବି, କିନ୍ତୁ ଆମ ସହିତ ରାଜୀବ ସାହୁ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି, ଯିଏ ଆପଣଙ୍କ ନିକଟରେ ଅଧିକ ସୂଚନା ରଖିବେ ଏ ସମ୍ପର୍କରେ। ରାଜୀବ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ ଏବଂ ଆପଣଙ୍କ ଠାରୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ସାର୍ ଯେ ଆଜିର ବଜେଟ୍ ଯେଉଁ 2,90,000 କୋଟିର ବଜେଟରେ ରାଜ୍ୟ ନୂଆ କ'ଣ ପାଇଲା ସାର୍? ପୂର୍ବ ସରକାର ଏବଂ ନୂଆ ସରକାରଙ୍କର ବଜେଟ ମଧ୍ୟରେ ଫରକ କ'ଣ ରହିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ତ ମୁଁ କହିବି, ଆମେ ଯାହା ଯାହା ଆଶା କରୁଥିଲେ ପ୍ରାୟତଃ ସବୁ ଜିନିଷ ଆମେ ଏଇ ବଜେଟରେ ପାଇଛୁ। ଆମେ ଆଶା କରୁଥିଲେ ଯେ କୃଷିରେ କିଭଳି ନୂଆ ଯୋଜନା ଲାଗୁ ହବ, କୃଷି ବଜେଟ ଗୋଟେ ବଡ ବଜେଟ ରହିବ ଏବଂ ଗ୍ରାମାଞ୍ଚଳ ବିକାଶ ପାଇଁ ଯୋଉ 5,000 କୋଟିର ପ୍ରାବଧାନ ରହିଛି, ସେଟା ନିଶ୍ଚୟ ଗୋଟେ ଭଲ ଜିନିଷ ଯେ ସ୍ପେଶାଲ 5,000 କ୍ରୋର ଯୋଉଟା କି, କାରଣ ଗ୍ରାମାଞ୍ଚଳ ବିକାଶ ହେଲେ ଓଡ଼ିଶାର ବିକାଶ ଘଟିବ। ତା ସାଙ୍ଗେ ସାଙ୍ଗେ ଆମେ ଯଦି ଦେଖିବା, ଗୋଟେ ବଡ ଦିଗ ମୁଁ କହିବି, ଯଦିଓ ଏଇଟା କନସେନ୍ଟ୍ରେଟ କରୁଛି ଭୁବନେଶ୍ୱର ପାଇଁ, ଯୋଉ 13,000 କୋଟି ଯୋଜନା କରିଛନ୍ତି, ଓଡ଼ିଶାର ବେଷ୍ଟ ସିଟି ଏବଂ କ୍ୟାପିଟାଲ ସିଟି ହେଉଛି ଓଡ଼ିଶା, ଯୋଉଟା କି ନେଗ୍ଲେକ୍ଟ ହଉଥିଲା ଅନେକ ବର୍ଷ ଧରି ଏବଂ ଏଠି ରୋଡ ଇନଫ୍ରାଷ୍ଟ୍ରକ୍ଚର କରୁନଥିଲା, ଟ୍ରାଫିକ କଞ୍ଜେସନ ବଢୁଥିଲା ଏବଂ ଯୋଉ ଏକ୍ସପାନସନର ସ୍କୋପ ଥିଲା ସେଇଟା ମଧ୍ୟ ସଂକୁଚିତ ହଉଥିଲା। ଏଇ ଯୋଉ 13,000 କୋଟିର ବଜେଟ ଯୋଉଟା ଦିଆଯାଇଛି, ସେଟା ନିଶ୍ଚୟ ଓଡ଼ିଶା ଭୁବନେଶ୍ୱରକୁ ଇଷ୍ଟର୍ନ ଇଣ୍ଡିଆରେ ବା ଭାରତରେ ଗୋଟେ ଭଲ ସହରରେ ପରିଗଣିତ ହେବା ପାଇଁ ଏଇଟା ଗୋଟେ ବଡ ଲକ୍ଷ୍ୟ। ଆମେ ଯଦି ଦେଖିବା, ଇନଫ୍ରାଷ୍ଟ୍ରକ୍ଚରରେ ନିଶ୍ଚୟ ଅଧିକ ପ୍ରାବଧାନ ରହିଛି ଏବଂ ଇନଫ୍ରାଷ୍ଟ୍ରକ୍ଚର ସବୁ କ୍ଷେତ୍ରରେ, ସେ ରୋଡ ସେକ୍ଟର ହଉ, ପୋର୍ଟ ସେକ୍ଟର ହଉ, ଇଭେନ ଟୁରିଜିମ ଇନଫ୍ରାଷ୍ଟ୍ରକ୍ଚର ହଉ, ସେଗୁଡ଼ିକ ପ୍ରାବଧାନ ଦିଆଯାଇଛି। ଏବଂ ସେଥିରେ ସବୁଥିରେ ଆମେ ଯଦି ଦେଖିବା, କିଛି ନା କିଛି ନୂତନତ୍ୱ ରହିଛି। ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ ଦକ୍ଷତା ବିକାଶ ଆମେ ସଦାବେଳେ ଚିନ୍ତା କରୁଛେ, ଦକ୍ଷତା ବିକାଶ ସଙ୍ଗେ ସଙ୍ଗେ ଯେମିତି ପ୍ରଡକ୍ଟିଭ ଲିଙ୍କ ଇନସେଣ୍ଟିଭ ଦିଆଯିବା କଥା ଏବଂ ଯୋଉ ଯୋଉ ଶିଳ୍ପକୁ ପ୍ରୋତ୍ସାହନ ଦେଲେ ଅଧିକା ରୋଜଗାର ସୃଷ୍ଟି ହେଇପାରିବ, ସେଇ ଶିଳ୍ପ ଏବଂ ସେଇ ଇଣ୍ଡଷ୍ଟ୍ରି ଗୁଡ଼ିକ ଫୋକସରେ ଅଛି। ଆମେ ଯଦି ବାକି ଦେଖିବା ଯେ ଯୋଉ ପଛୁଆ ଡିଷ୍ଟ୍ରିକ୍ଟ କୁହନ୍ତୁ ବା ଯୋଉଗୁଡ଼ିକ ଆମର ଟ୍ରାଇବାଲ ଡେଭଲପମେଣ୍ଟ ପାଇଁ ଅଛି, ସେଇଟା ମଧ୍ୟ ଫୋକସରେ ଅଛି। ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ ଟେକ୍ସଟାଇଲ, ଆପାରେଲ ଏବଂ ଆଉ ଗୋଟେ ବଡ ଜିନିଷ ରଖିଛନ୍ତି, ଯୋଉଗୁଟା ଅନଫିନିଶ୍ଡ ପ୍ରୋଜେକ୍ଟ। ନର୍ମାଲି ଯେତେବେଳେ ବଜେଟ ହେଇଥାଏ, ସଦାବେଳେ ଫୋକସ ଥାଏ ନୂଆ ଜିନିଷ, କିନ୍ତୁ ଏ ସରକାର ପୁରୁଣା ଯୋଉ ପ୍ରୋଜେକ୍ଟ ଗୁଡ଼ିକ ଅନଫିନିଶ୍ଡ ହେଇକି ଥିଲା, ତାକୁ କମ୍ପ୍ଲିଟ କରିବା ପାଇଁ ମଧ୍ୟ ଫୋକସରେ ରଖିଛନ୍ତି।
ଫୋକସ ରଖିଛନ୍ତି। ରାଜୀବ ବାବୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯୋଉ ଦୁଇଟି କଥା ଉଠେଇଛନ୍ତି ଯେ ଦରଦାମ ବୃଦ୍ଧି ହେଇ ଚାଲିଛି ଆଉ ବେକାରୀ ସମସ୍ୟା ବଢି ଚାଲିଛି, ଆପଣଙ୍କୁ ଲାଗୁଛି କି ଏଇ ବଜେଟ୍ ବେକାରୀ ସମସ୍ୟା ଦୂର କରିପାରିବ ଏବଂ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିପାରିବ?
ନାଇଁ, ଦେଖନ୍ତୁ, ମୁଁ ତ କହିବି ଯେ ପ୍ରଥମ କଥା ହଉଛି ଦରଦାମ ଆପଣ ଯଦି ଦେଖିବେ ବିଗତ ବର୍ଷେ ଉପରେ, ବର୍ଷେ ଦେଢ ବର୍ଷ ହେଲାଣି ଓଡିଶାର ମୁଦ୍ରାସ୍ଫୀତି ସବୁଠୁ ଅଧିକା ଏବଂ ତାର କାରଣ ହଉଛି ଯେ ଆମେ ଆତ୍ମନିର୍ଭର ନାହୁଁ ଏବଂ ଆମେ ପ୍ରାୟତଃ ଜିନିଷ ସବୁ ବାହାରୁ ଆଣୁଛୁ ଏବଂ ଯୋଉଥିପାଇଁ ଆମେ ଆଳୁ ୱେଷ୍ଟବେଙ୍ଗଲ ଉପରେ, ପିଆଜ ନାସିକ ଉପରେ, ଅଣ୍ଡା ଆନ୍ଧ୍ରପ୍ରଦେଶ ଉପରେ। ଏବଂ ବର୍ତ୍ତମାନ ଯୋଉ ଯୋଜନା ଗୁଡ଼ିକ ଏଇ ବଜେଟରେ ପ୍ରାବଧାନ ରହିଛି, ଆଳୁ ମିଶନଠୁ ଆରମ୍ଭ କରି ମତ୍ସ୍ୟ, ପଶୁପାଳନ ସବୁ କ୍ଷେତ୍ରରେ କିଛି ନା କିଛି ଫୋକସ ଦିଆଯାଇଛି, ଯାହାଦ୍ୱାରା ଆମେ ନିଜେ ନିଜ ସାମଗ୍ରୀ ପ୍ରସ୍ତୁତ କରିପାରିବା, ପ୍ରଡ୍ୟୁସ କରିପାରିବା ଏବଂ ଯାହାଦ୍ୱାରା ଦରଦାମ ମଧ୍ୟ ନିୟନ୍ତ୍ରଣ ହେଇପାରିବ। ଏବଂ ଯୋଉଠି ଆମେ ବେରୋଜଗାରୀ କଥା ହେବା ଯେ ଆମେ ଦେଖୁଛେ ଯେ ଏଇଟା ଗୋଟେ ସାରା ଭାରତର ପ୍ରୋବ୍ଲେମ ଏବଂ ବେରୋଜଗାରୀକୁ ଆମେ ପ୍ରତିହତ କରିବା ପାଇଁ ସରକାର ନିଶ୍ଚୟ ବଜେଟରେ ପ୍ରାବଧାନ ରଖିଛନ୍ତି ଏବଂ ଯୋଉ ପ୍ରୋବ୍ଲେମଟା ଆସୁଛି ସେଇଟା ପୂର୍ବରୁ ଗଡି ଆସୁଛି। ବର୍ତ୍ତମାନ ସରକାରଙ୍କୁ ସେଥିପାଇଁ ଦାୟୀ କରିହବନି। ବର୍ତ୍ତମାନ ସରକାର ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଏବଂ ବଜେଟର ପ୍ରାବଧାନ ଅନୁସାରେ ଅଧିକ ଦକ୍ଷତା ବିକାଶଠୁ ଆରମ୍ଭ କରି ରୋଜଗାର ସୃଷ୍ଟି କରିବାର ଫୋକସ ଦେଇଛନ୍ତି ଏବଂ ଯେହେତୁ କେନ୍ଦ୍ର ଏବଂ ରାଜ୍ୟ କୋଅର୍ଡିନେଟ କରିକି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ତେଣୁ ବେରୋଜଗାରୀ ସମସ୍ୟା କମିବ ଏବଂ ବଜେଟରେ ମଧ୍ୟ ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଇଛି।
ଆଜ୍ଞା ରାଜୀବ ବାବୁ, କୁହାଯାଉଛି ଯେ 16ଟି ନୂଆ ଯୋଜନା କରାଯାଇଛି ଏବଂ ସେଇ ନୂଆ ଯୋଜନାରେ ସୁଭଦ୍ରା ସୁରକ୍ଷା ଯୋଜନା 153 କୋଟିର ବ୍ୟୟବରାଦ କରାଯାଇଛି। ଆମ ଟିକେ କନଫ୍ୟୁଜନ ହେଉଛି ଯେ ସୁଭଦ୍ରା ତ ଟଙ୍କା ମିଳିବ, ତାକୁ ନେଇକରି ଅଲଗା ଟଙ୍କା ବ୍ୟୟବରାଦ କରାଯାଇଛି। ଏଇ ସୁଭଦ୍ରା ସୁରକ୍ଷା ଯୋଜନାଟି କ'ଣ, ସେ ସମ୍ପର୍କରେ କିଛି ସୂଚନା ଆପଣଙ୍କ ଠାରୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି।
ଦେଖନ୍ତୁ, ମୁଁ ଯଦି ଆଉ ଡିଟେଲ ଏ ବଜେଟ ଉପରେ ଦେଖି ନାହିଁ, କିନ୍ତୁ ମୁଁ କହିବି ଯେ ବୋଧହୁଏ ସୁଭଦ୍ରା ଯୋଜନାରେ କିଛି ସପ୍ଲିମେଣ୍ଟାରୀ ଆଇଟମ ରଖାଯିବ, ଯୋଉଟା କି ସୁଭଦ୍ରା, ଯୋଉଟା ପ୍ଲେନ ସୁଭଦ୍ରା ଯୋଜନା ଅଛି, ଯୋଉଟା କି 10,000 ଟଙ୍କା 5 ବର୍ଷ ପାଇଁ ବିଭିନ୍ନ କିସ୍ତିରେ ଦିଆଯିବ, ସେଇଗୁଡ଼ିକ କିଭଳି ତା ସାଙ୍ଗରେ କିଛି ଆଲାଇଡ ସପୋର୍ଟ ସୁଭଦ୍ରା ଯୋଜନାରେ ଆସୁଛି ବୋଲି ଆମେ ଆଶା କରୁଛୁ, ଯୋଉଟା କି ହୁଏତ ମହିଳାମାନଙ୍କୁ ଆହୁରି ଅଧିକ ସକ୍ଷମ କରିବ ତାଙ୍କର ସ୍ୱାବଲମ୍ବୀ ହେବା ପାଇଁ। କିନ୍ତୁ ମୁଁ ଡିଟେଲ ଯେହେତୁ ପଢିନି, ମୁଁ ଏ ବିଷୟରେ ଆଉ ଅଧିକା କହିପାରୁନି। କିନ୍ତୁ ଆପଣ ଯଦି ଦେଖିବେ ବଜେଟରେ ସବୁ ଦିଗକୁ, ମୁଁ ତ କହିବି ଏଇଟା ଗୋଟେ ଭଲ ବଜେଟ। 2,90,000 କୋଟି ଇନଫ୍ରାଷ୍ଟ୍ରକ୍ଚର ଅଛି, ଗ୍ରାମାଞ୍ଚଳ ବିକାଶ ଯୋଉଟା କି ସରକାର ଆଗରୁ ମଧ୍ୟ କହିଥିଲେ, ସର୍ଭେରେ ମଧ୍ୟ ଦେଖାଉଥିଲା ଯେ ଆମକୁ ଫୋକସ କରିବାକୁ ଅଛି ଗ୍ରାମାଞ୍ଚଳ ବିକାଶ ଏବଂ ଗ୍ରାମାଞ୍ଚଳ ବିକାଶରେ 5,000 କୋଟି ସମସ୍ତ କାର୍ଯ୍ୟକ୍ରମ ପରେ 5,000 କୋଟି ଅଧିକା ରଖାଯାଇଛି ଏବଂ ଗରିବ ବିଲୋ ପଭର୍ଟି ଲାଇନ ଲୋକମାନଙ୍କର ଯୋଉ ସେ ଆବାସଠୁ ଆରମ୍ଭ କରି ବିଭିନ୍ନ ଯୋଜନା ଯୋଉଟିକ କାର୍ଯ୍ୟକାରୀ ଅଛି, ସେଇଟା ନିଶ୍ଚୟ ଗ୍ରାମାଞ୍ଚଳ ବିକାଶରେ ସାହାଯ୍ୟ କରିବ ଏବଂ ଯୋଉ ଲୋକମାନଙ୍କର ମାନଦଣ୍ଡରେ ଉନ୍ନତି ଆଣିବା ପାଇଁ ଏଇଟା ନିଶ୍ଚୟ ସହାୟକ ହବ।
ଆଜ୍ଞା ରାଜୀବ ବାବୁ, ଶେଷରେ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଗତକାଲି ଠାରୁ ଗୋଟିଏ ଆଲୋଚନା ସାମ୍ନାକୁ ଆସିଛି ଯେ ଏତେ ଟଙ୍କା ଖର୍ଚ୍ଚ କରାଯାଉଛି, ସେଇ ତୁଳନାରେ ରାଜ୍ୟର ଆୟ କମ, ଗୋଟେ ବିତ୍ତୀୟ ନିଅଣ୍ଟ ଭବିଷ୍ୟତରେ ଦେଖାଦେଇପାରେ, ତା ଓଡ଼ିଶାକୁ ବହୁତ ପ୍ରଭାବିତ କରିବ ନା ଏହା କେବଳ ର୍ୟୁମର ଅଟେ ବୋଲି କହିବା?
ନାଇଁ, ମୁଁ ଭାବୁଛି ଯୋଉମାନେ କହୁଛନ୍ତି ସେମାନେ ବହି ନ ଦେଖି, ପାଠ ନ ପଢି ଏଗୁଡିକ ଏଭଳି ଏକ ରିମାର୍କ ଦଉଛନ୍ତି। ଓଡିଶାର ଫିସ୍କାଲ ମ୍ୟାନେଜମେଣ୍ଟ ହଉଛି ଇଣ୍ଡିଆର ନମ୍ବର 1 ଏବଂ ଆମର ଋଣ ଭାର ମଧ୍ୟ ସବୁଠୁ କମ। ହୁଏତ ମହାରାଷ୍ଟ୍ର ଆମ ପାଖାପାଖି ଆସିପାରେ ଏବଂ ଆମର ନିଜସ୍ୱ ଆୟ ମଧ୍ୟ ବଢୁଛି। ଆମର ନିଜସ୍ୱ ଆୟ ଆସିକି ହେଲାଣି 1,30,000ରୁ 1,35,000 କୋଟିକୁ ପହଞ୍ଚିଲାଣି ଏବଂ ଆମର ସେ ଦିଗରୁ କୌଣସି ପ୍ରୋବ୍ଲେମ ନାହିଁ। ଆମର ଯଦି ପ୍ରୋବ୍ଲେମ ଥାଏ, ସେ ପ୍ରୋବ୍ଲେମ ହଉଛି ଆମେ ଇମ୍ପ୍ଲିମେଣ୍ଟେସନ କିଭଳି କରିବା, ଯୋଉ ଭିତ୍ତିଭୂମି ପାଇଁ ଆମର ଯେତିକି ଆଲୋକେସନ ଅଛି ତାକୁ କିଭଳି ଠିକ ସମୟରେ ଖର୍ଚ୍ଚ କରିବା ଏବଂ ପ୍ରପରଲି ୟୁଟିଲାଇଜ କରିବା, ସେଇଟା ଆମର ପ୍ରାୟୋରିଟି। ରିସୋର୍ସେସ୍ ଆମ ପାଇଁ କେବେ କନଷ୍ଟ୍ରେଣ୍ଟ ନାହିଁ। ଆମେ କେବଳ ମାଇନିଂ ସେକ୍ଟରରୁ ଆମେ 50,000 କୋଟିରୁ ଅଧିକ ଟଙ୍କା ଆଦାୟ କରୁଛୁ। ଆମର ଜିଏସଟି 12ରୁ 18% ବିଭିନ୍ନ ସମୟରେ ବୃଦ୍ଧି ପାଉଛି ଏବଂ ଆମର ଯୋଉ ଅନ୍ୟାନ୍ୟ ଆନୁଷଙ୍ଗିକ ଯୋଉ ଇମ୍ପ୍ରୁଭମେଣ୍ଟ ଆସୁଛି ଅର୍ଥନୈତିକ କ୍ଷେତ୍ରରେ, ସେଗୁଡ଼ିକ ମଧ୍ୟ ଆମକୁ ସାହାଯ୍ୟ କରିବ। ଏବଂ ଆମେ ଯେତେବେଳେ ଆମର ଗ୍ରୋଥ ଯେହେତୁ 7.5% ପାଖାପାଖି ଅଛି, ଆମର ଦରକାର 8.5%ରୁ 9% ଯଦି ଆମେ ଗ୍ରୋ କରିବା, ଯୋଉଥିପାଇଁ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନିହାତି ଦରକାର ଏବଂ କେନ୍ଦ୍ର ସରକାରଙ୍କ ସହାୟତା ମଧ୍ୟ ନିହାତି ଦରକାର। ସେଥିପାଇଁ ସରକାର ଯୋଉ ବିଭିନ୍ନ ଯୋଜନା କରିଛନ୍ତି, ରୋଡ ୱାଇଡନିଂ ଠୁ ଆରମ୍ଭ କରି ଭୁବନେଶ୍ୱର ଡିକଞ୍ଜେସନ ଏବଂ ଚିଲିକା ଡେଭଲପମେଣ୍ଟ, ଯୋଉଟା କି ଟୁରିଜିମ ପାଇଁ ଗୋଟେ ପ୍ରକୃଷ୍ଟ ଡିସିସନ, ଏଇ ସବୁ ଜିନିଷ ଗୁଡିକ ଆମକୁ ନିଶ୍ଚୟ ଆଗକୁ ଅଧିକ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ରୋଜଗାର ସୃଷ୍ଟି କରିବା ସଙ୍ଗେ ସଙ୍ଗେ
ନିହାତି ଭାବରେ ସାର୍, ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହୁଛନ୍ତି ଯେ ନିହାତି ଭାବରେ ଆମେ ଆତ୍ମନିର୍ଭର ହେବା ପାଇଁ ଚେଷ୍ଟା କରୁଛେ ଆଉ ଖୁବ ଶୀଘ୍ର ଏଇ ବଜେଟ ଯଦି ଇମ୍ପ୍ଲିମେଣ୍ଟେସନ ଭଲରେ ହେଇପାରିଲା, ଆମେ ଆତ୍ମନିର୍ଭର ହେଇପାରିବା ଏବଂ ରୋଜଗାର ମଧ୍ୟ ପାଇପାରିବା, ଯୋଉ କଥା ଆପଣ ସରଳରେ କହିବା ପାଇଁ ଚେଷ୍ଟା କରୁଥିଲେ। ବହୁତ ଧନ୍ୟବାଦ ରାଜୀବ ବାବୁ, ଆପଣ ଆମକୁ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଏବଂ ଶେଷରେ ଆଉ ଗୋଟିଏ କଥା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ ଆଜି ବଜେଟର ବାକ୍ସ କେମିତି ଦିଶୁଥିଲା, ସେ ବାକ୍ସ ଆପଣଙ୍କ ନିକଟରେ କିଛି ସମୟ ମଧ୍ୟରେ ମୁଁ ରଖିବା ପାଇଁ ଯାଉଛି, ଯେଉଁ ବାକ୍ସ ଉପରେ ସମ୍ବଲପୁରୀ କପଡ଼ା ଥିଲା, ଯେଉଁ କପଡ଼ାକୁ ଦେଖିକିରି ଆମ ମନରେ ମଧ୍ୟ ପ୍ରଶ୍ନ ଆସୁଥିଲା ଯେ ବଜେଟ ବାକ୍ସରେ କ'ଣ ପାଇଁ ସମ୍ବଲପୁରୀ କପଡ଼ା ରହିଛି। ତେବେ କୁହାଯାଉଛି ଯେ ଓଡ଼ିଆ ଅସ୍ମିତାକୁ ସିଧାସଳଖ ଭାବରେ ରାଜ୍ୟ ମୁଦ୍ଦା କରିଥିବାରୁ ଓଡ଼ିଆ ଅସ୍ମିତାର ପ୍ରତୀକ ସ୍ୱରୂପ ସମ୍ବଲପୁରୀ କପଡ଼ାରେ ତିଆରି ବ୍ୟାଗକୁ ବାକ୍ସ ଉପରେ ଲଗାଯାଇଥିଲା। ଗୋଟିଏ ବ୍ଲୁ ରଙ୍ଗର ଏବଂ ଗୋଟିଏ ହେଉଛି ଅରେଞ୍ଜ ବା ଗେରୁଆ ରଙ୍ଗର ବୋଲି କୁହାଯାଉଛି। ଏ ଦୁଇଟି ବାକ୍ସକୁ ଦେଖି ଆଉ ଗୋଟିଏ କଥା ମଧ୍ୟ କୁହାଯାଉଥିଲା ଯେ କୃଷି ବଜେଟରେ ପ୍ରାୟ 38,838 ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ କୃଷି କ୍ଷେତ୍ରରେ ସବୁଠାରୁ ଅଧିକ ବ୍ୟୟବରାଦ କରାଯାଇଥିବାରୁ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରି ଏପରି କାର୍ଯ୍ୟ କରାଯାଇଛି। ତା ଏକ ସଂକେତ ସ୍ୱରୂପ ଜନତାଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଥିଲା। କ୍ଷମା କରିବେ ଦର୍ଶକ ବନ୍ଧୁ, 38,838 କୋଟି ଟଙ୍କା ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଥିଲି, ପଶ୍ଚିମ ଓଡ଼ିଶାକୁ ଫୋକସ୍ କରି ବା ସଂକେତ ଦେଇ ଏହି ବଜେଟଟି ଲୋକମାନଙ୍କ ଆଗରେ ରଖାଯାଉଥିବାର କଥା ମଧ୍ୟ ଲୋକମାନଙ୍କ ସାମ୍ନାକୁ ଅଣାଯାଇଛି। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ବ୍ରେକ୍ ପରେ ରହିଛି କିଟ୍ କଲେଜରେ ଚାଲିଛି କ'ଣ, ଏତେ ହଙ୍ଗାମା କ'ଣ ପାଇଁ ଚାଲିଛି, ଏକ୍ସରେ କ'ଣ ପାଇଁ ଅନେକ ଭିଡିଓ ଟ୍ରେଣ୍ଡ କରୁଛି, କୋଉ ପ୍ରକାର ସମସ୍ୟା କିଟ୍ରେ ଦେଖିବା ପାଇଁ ମିଳୁଛି, ସେ ବିଷୟରେ ଆଲୋଚନା କରିବା ବ୍ରେକ୍ ପରେ। ଏଇ ଗଲି ଏଇ ଆସ।
ସରକାରୀ ପ୍ରତିଷ୍ଠାନଗୁଡ଼ିକର ଶକ୍ତିଦକ୍ଷ ଉପକରଣ ସ୍ଥାପନ ଓ ବ୍ୟବହାର କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। 5 ବର୍ଷରୁ ଅଧିକ ପୁରୁଣା ଫ୍ୟାନ୍ ଏବଂ 10 ବର୍ଷରୁ ଅଧିକ ପୁରୁଣା ଏୟାର କଣ୍ଡିସନର ଗୁଡ଼ିକୁ ବାହାର କରି ବିଏଲଡିସି ଫ୍ୟାନ୍ ଏବଂ ଶକ୍ତି ଦକ୍ଷ 5 ତାରକା ରେଟିଂ ଥିବା ଏୟାର କଣ୍ଡିସନର ଲଗାଯିବ। ଏହାଦ୍ୱାରା କେବଳ ଶକ୍ତି ସଞ୍ଚୟ ହେବ ନାହିଁ, ବରଂ ରାଜ୍ୟରେ ଅଙ୍ଗାରକାମ୍ଳ ନିର୍ଗମନ ମଧ୍ୟ ହ୍ରାସ ପାଇବ। ମୁଖ୍ୟମନ୍ତ୍ରୀ ଶକ୍ତି ସଂରକ୍ଷଣ ଅଭିଯାନ ଅଧୀନରେ ଶକ୍ତି ଦକ୍ଷତା କାର୍ଯ୍ୟକ୍ରମ ପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସମୃଦ୍ଧ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047ର ପରିକଳ୍ପନା ଅନୁଯାୟୀ ଏବଂ ରାଜ୍ୟର ଶକ୍ତି ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ ଓପିଜିସି ଏହାର ବର୍ତ୍ତମାନର ପ୍ଲାଣ୍ଟରେ ୟୁନିଟ୍ 5 ଏବଂ ୟୁନିଟ୍ 6 ସ୍ଥାପନ ମାଧ୍ୟମରେ ତାପଜ କ୍ଷମତା ବୃଦ୍ଧି ପାଇଁ ଯୋଜନା କରୁଛି। ଓପିଜିସିରେ ଅଂଶଧନ ବିନିଯୋଗ ବାବଦକୁ 429 କୋଟି ଟଙ୍କା ପ୍ରଦାନ କରିବାକୁ ପ୍ରସ୍ତାବ ରହିଛି। ଓଡ଼ିଶା ଭୟଙ୍କର ସାମୁଦ୍ରିକ ବାତ୍ୟା ପ୍ରବଣ ରାଜ୍ୟ ଏବଂ ଏହି ବିପର୍ଯ୍ୟୟ ଯୋଗୁଁ ବିଦ୍ୟୁତ ଭିତ୍ତିଭୂମି ସବୁଠାରୁ ଅଧିକ ପ୍ରଭାବିତ ହୋଇଥାଏ। ତେଣୁ ବିପର୍ଯ୍ୟୟ ପ୍ରତିରୋଧୀ ବିଦ୍ୟୁତ ଶକ୍ତି ଭିତ୍ତିଭୂମି ନିର୍ମାଣ ରାଜ୍ୟ ସରକାରଙ୍କର ପ୍ରାଥମିକତା। ବିପର୍ଯ୍ୟୟ ପ୍ରତିରୋଧକ ବିଦ୍ୟୁତ ଶକ୍ତି ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ଅଧୀନରେ 500 କୋଟି ଟଙ୍କାର ବ୍ୟୟବରାଦ କରିବାକୁ ମୁଁ ପ୍ରସ୍ତାବ ଦେଉଛି। ସମାନତା, ସମାବେଶୀ ବିକାଶ। ବାଚସ୍ପତି ମହୋଦୟା, 2025-26 ଆର୍ଥିକ ବର୍ଷରେ କେନ୍ଦ୍ରୀୟ ବଜେଟରେ ଆଦିବାସୀ କଲ୍ୟାଣ ପାଇଁ ଆବଣ୍ଟନ
ପ୍ରେମ ସବୁବେଳେ ପବିତ୍ର ନୁହେଁ। ପ୍ରେମ ଏମିତି କିଛି କାଣ୍ଡ ଘଟେଇ ଦେଇପାରେ ଯେଉଁ କାଣ୍ଡକୁ ସହଜରେ ବିଶ୍ୱାସ କରା ନ ଯାଇପାରେ।
ରାଜଧାନୀ ଛାତି ଉପରେ ଥିବା ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ କୁହାଯାଉଥିବା କିଟ୍ ବିଶ୍ୱବିଦ୍ୟାଳୟରେ କ'ଣ ଘଟିଛି, ତାକୁ ନେଇ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କିଟ୍ରେ ଚାଲିଛି କ'ଣ? ଘଟଣାକୁ ସଂକ୍ଷିପ୍ତରେ ସରଳରେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। କ'ଣ ଘଟଣା? ଘଟଣାଟି ହେଉଛି 16 ତାରିଖ ଅର୍ଥାତ୍ ଗତକାଲି ପ୍ରାୟ 4ଟାରୁ 5ଟା ସମୟରେ ଜଣେ ନେପାଳୀ ଝିଅ, ନେପାଳର ଜଣେ ଝିଅ କିଟ୍ କଲେଜର ହଷ୍ଟେଲରେ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କରିବା ପଛର କାରଣ କ'ଣ? ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେଇ ବ୍ୟକ୍ତି ଜଣଙ୍କୁ ଭଲ ପାଉଥିଲେ ସେଇ ନେପାଳୀ ଝିଅ ଜଣକ ଏବଂ ସମ୍ପୃକ୍ତ ଝିଅ ଜଣକ ନିଜର ପୁରୁଷ ବନ୍ଧୁଙ୍କ ଠାରୁ ଧୋକା ଖାଇଥିଲେ ଏବଂ ଅଭିଯୋଗ ଆସିଛି ଏଇ ପୁରୁଷ ବନ୍ଧୁ ଜଣଙ୍କ ତାଙ୍କର କିଛି ଖରାପ ପିକ୍ଚର୍ସ, ଫଟୋ ଏବଂ ଭିଡିଓ ରଖିଥିଲେ ତାଙ୍କ ଫୋନରେ, ଯାହାଙ୍କ ଫଟୋ ଆପଣ ଏବେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏବଂ ଫଟୋ ଏବଂ ଭିଡିଓ ଦେଖି ମହିଳା ଜଣଙ୍କୁ ବା ଛାତ୍ରୀ ଜଣଙ୍କୁ ମୋଲେଷ୍ଟ କରୁଥିଲେ, ବ୍ଲାକମେଲ କରୁଥିଲେ ଏବଂ ଦୁଷ୍କର୍ମ କରୁଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି, ଅଭିଯୋଗ ଆସିଛି। ଏବଂ ଏଇ ଝିଅ ଜଣଙ୍କ ବା ନେପାଳୀ ଝିଅ ଜଣକ ଇଣ୍ଟରନ୍ୟାସନାଲ ରିଲେସନ ଅଫିସ, ଯାହାକି କିଟ୍ କଲେଜ ପରିସରରେ ରହିଛି, ସେ କୁଆଡ଼େ ବାରମ୍ବାର ସେଇ ସ୍ଥାନକୁ ଯାଇ କମ୍ପ୍ଲେନ ଦେବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କ କଥା ଶୁଣାଯାଇ ନଥିଲା ବୋଲି ଅନେକ ଲୋକ ଅଭିଯୋଗ କରିଛନ୍ତି। ଏଇ କଥାକୁ ଏତେ ସମ୍ବେଦନଶୀଳତାର ସହିତ ନିଆଯାଇ ନଥିଲା। ଏଇ ଝିଅ ଜଣକ ଏଇ କଥାରେ ଅତ୍ୟନ୍ତ ଦୁଃଖିତ ହୋଇ ମାନସିକ ଅବସାଦର ସହିତ ସିଧାସଳଖ ଭାବରେ କିଟ୍ କଲେଜରେ ହଷ୍ଟେଲରେ ଆତ୍ମହତ୍ୟା କରିଛନ୍ତି। ଏବଂ ଆତ୍ମହତ୍ୟା କରିବା ପରେ ଛୋଟିଆ ଛୋଟିଆ ଘଟଣା ଘଟିଛି, ଯେଉଁ ଘଟଣା ଗୁରୁତ୍ୱପୂର୍ଣ୍ଣ ଅଟେ। ସିଧାସଳଖ ଭାବରେ ସାଇନେଡାଏ ଘୋଷଣା କରିଦିଆଯାଇଛି ଏବଂ ନେପାଳୀ ଛାତ୍ରଛାତ୍ରୀଙ୍କୁ ସିଧାସଳଖ ଭାବରେ ଘରକୁ ଯିବା ପାଇଁ କୁହାଯାଇଥିଲା ଏବଂ ସେମାନଙ୍କୁ ବସ୍ କରି କଟକ ରେଲୱେ ଷ୍ଟେସନରେ ଛାଡ଼ି ଦିଆଯାଇଥିଲା। ଘଟଣା ଏପରି ହେଲା ଯେ ନେପାଳର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏଥିରେ ଇଣ୍ଟରଫିୟର କରିବା ପାଇଁ ପଡ଼ିଲା। ଶେଷରେ କିଟ୍ ବିଶ୍ୱବିଦ୍ୟାଳୟ ସିଧାସଳଖ ଭାବରେ ଏହି ପିଲାମାନଙ୍କୁ ଫେରାଇ ଆଣିଛନ୍ତି ଏବଂ କ୍ୟାମ୍ପସରେ ରଖିଛନ୍ତି। ଏବଂ ଏ ଘଟଣାକୁ ନେଇ ଆନ୍ଦୋଳନ ତେଜିଥିଲା ଏବଂ କିଛି ଭିଡିଓ ଭାଇରାଲ ହେଉଛି, ଯେଉଁ ଭିଡିଓରେ କିଟ୍ କର୍ତ୍ତୃପକ୍ଷ ସିଧାସଳଖ ଭାବରେ ଏହି ପିଲାମାନଙ୍କ ସହିତ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ହେଇଛି ଏବଂ ଏହି ଅଭିଯୋଗକୁ ନେଇ ବିଭିନ୍ନ ପ୍ରକାରର କଥାବାର୍ତ୍ତା ମଧ୍ୟ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ପୁରୁଷ ବନ୍ଧୁ ଜଣଙ୍କୁ ପୋଲିସ ଗିରଫ କରିସାରିଛି ଏବଂ ଆଗକୁ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ଆମେ ଏ ବିଷୟରେ ଜାଣିବା। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।
ପାରି ସଦାଶିବ।